ନବ ପ୍ରବାହରେ ଭାସିଯାଏ ସିନା ତଟସ୍ଥିତ ତରୁମାନ। ନବ ପ୍ରବାହରେ ସିନା ଭାସିଯାଏ ସିନା ତଟସ୍ଥିତ ତରୁମାନ। ପ୍ରବାହ ଆସିଲେ ପ୍ରବାହ ଆସିଲେ ସାନ କି ବଡ଼ ମାନ ଯାଉ। ଆରେ ବାବୁ, ଯଦି ବାଘନଦୀ ହଉ କି ମହାନଦୀ ହଉ ବାବୁ, ଏ ଫାଲ କି ସେ ଫାଲ ଥାଏ ଯେ ଗଛ ବୃକ୍ଷ, କିନ୍ତୁ ନଦୀରେ ପାଣି ଯଦି ବଢିଆ ଆଉ ଫୋପାଡ଼ି ଦେସି, ସାନ ବାଲା ଗୋଟେ ଛୋଟିଆ ପଣ୍ଡେ କିମ୍ବା ମଝାରେ ଥିଲେ ବୋଲେ ଫୋପାଡ଼ି ନାଇଁ ପାରସି।
ବେଶ ବେଶ। ବେଶ ବେଶ।
ସେ ମୋର ଦଧି ମୁଡ଼ିଆ ଦାଦା କାଉନ ଯେ ତମେ ତ ସେ ମୂଳରୁ ତ ବୋଝକି କର୍ମ କଲା ବୋଲି ତ ତମେ ତ ବିଷ କେଣ୍ଡା ନାଇଁ କରବା।
ବେଶ।
ମୁଇଁ ଆଜ୍ଞା ମାନେ ମତେ କାଲି 12 ବଜେ ମତେ ଫୋନ କରିଥିଲେ, ଆର୍ ଏନ୍ତା ମାସେରେ କଲ୍ ଦେଇଥିଲେ। ତୁମେ ଯେନ୍ତା ଧରିଥିଲ, ମୁଇଁ ତ ମାସେରେ ଧରିଥିଲେ କାଣା ହେ?
ଧନମାଲି, ଇଆଡ଼େ ଶୁଣ। ହଁ, କମିଟି ଆଜ୍ଞା ବସିଛନ୍, ଏଡ଼େ ବଡ଼ ବଡ଼ ଗୁରୁ ହେଇଛ ଯେ ଯେତେବେଳେ ତୁଳସୀ ଜନ୍ମ ନାଇଁ ହେଲେ
ଏମାନେ ପଞ୍ଚକ କେନ୍ତା ଜନ୍ମ ହବା?
ଶାଲଗ୍ରାମ ମୂର୍ତ୍ତି କେମିତି କରି ତିଆରି ହେଲା? ଶାଲଗ୍ରାମ ମୂର୍ତ୍ତିଟା କିଏ? ସେ ବଜ୍ର କୀଟ ହେନ ହବା। ଆମର ଦେଖବ।
ତୁଳସୀ ଜନ୍ମ ନାହିଁ କରି କେମିତି କରି ହେବା?
ତୁଳସୀ ଜନ୍ମ, ତୁଳସୀ, ମାଳତୀ, ଧାତ୍ରୀ ତିନିଟା ଜନ୍ମ ହେବେ। ହେବେ କି ନାଇଁ ଆମର ଗୁରୁ?
ଗଛର ବୁନ୍ଧରୁ ଚଢୁଛନ୍ତି, ଟିପୁରୁ ଚଢୁଛନ୍ତି ମାନେ।
ତମେ ଡାଇରେକ୍ଟ ପଞ୍ଚକକେ ପଲଉଛ। ନାମରତ୍ନ ଗୀତାରେ ଦେଖବ। ବାବୁରେ, ଗୁରୁ ଖିଜି ବସିଲେ। କାଣା ଆସୁଛେ? ଯେତେବେଳେ ସେଇ ଜଳନ୍ଧର ଦୈତ୍ୟ ସେଇ ଆମର ଗୁମ୍ଫା ଭିତରେ ସେ ଦେବଗଣ ମାନେ ରହିଥିଲେ ଲୁଚିକରି, ସେଇ ସମୟରେ ସେଇ ଜାଗାକେ ଯାଇଛେ ଜଳନ୍ଧର ଦୈତ୍ୟ, ଆର୍ ସେ ଗୁମ୍ଫାକେ ଭାଙ୍ଗି ଦେଇକରି କେନ୍ ପର୍ବତରେ ଆଣିକି ରଖିଛେ? ଆଁ ଆସୁଥିବାର କଥା। ଶୁଣୁଥିବ ସନ୍ତ ଜନ ଧୀରେ ଦେଇ ମନ, ଧୀରେ ଦେଇ ମନ। ଛାଡ଼ିବା ବିଷୟ ଠାରୁ ହୋଇବ ଗାୟନ, ମୋର ହୋଇବ ଗାୟନ। ଛାଡ଼ିବା ବିଷୟ ଠାରୁ ହୋଇବ ଗାୟନ ଗୋ, ହୋଇବ ଗାୟନ। ବାବୁରେ, ଯେତେବେଳେ ସେଇ ଜଳନ୍ଧର ଦୈତ୍ୟ ସେ ଜାଗାକେ ଯାଇଛେ, ସର୍ବଦେବଗଣ ମାନଙ୍କୁ ସେ ନେଇକରି ବନ୍ଦୀ କରିଦେଇଛି। କେନ୍ ପର୍ବତରେ ବନ୍ଦୀ କରିଥିଲା? ଗୁରୁଙ୍କୁ ପ୍ରଶ୍ନ ରହିଲା, ଆସିଲେ କହିବେ କେନ୍ ପର୍ବତରେ ବନ୍ଦୀ କରିଥିଲା ଯେ।
ନାଇଁ କହନ।
ଆଗ ଏ ସମୟ ଦେବଗଣ ନାରାୟଣଙ୍କୁ ଯେ ଜାଣ, ମନରେ ଚିନ୍ତିଲେ ପୁଣ। ଏ ସମୟ ଦେବଗଣ ନାରାୟଣଙ୍କୁ ସେ ଜାଣ, ମନରେ ଚିନ୍ତିଲେ ପୁଣ। ରକ୍ଷା କର ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ। ଜଳନ୍ଧର ଦୈତ୍ୟ ତହୁଁ ଜାଣ ବାନ୍ଧିଛି ପୁଣ।
ପାରିଲେ ନାହିଁ ସେ ବୃନ୍ଦାବତୀଙ୍କ ସତୀତ୍ୱ କବଳରୁ, ସେଥିଲାଗି ହରେଇ ନାଇଁ ପାରିଲେ। ସେଇ ସମୟରେ ଗୋଟେ ଉପାୟ ଚିନ୍ତିଲେ। କାଣା କହିଲେ? ଆଗୋ ମାନ୍ୟରେ ତୋର ଭେଣେଇ ହେବି ମୁଇଁ ଆସି ଏହି, ହେବି ମୁଇଁ ଅଛି ଏହି। ମାନ୍ୟରେ ତୋର ଭେଣେଇ ହେବି ମୁଇଁ ଆସି ଏହି, ହେବି ମୁଇଁ ଅଛି ଆସି। ଲକ୍ଷ୍ମୀଙ୍କୁ ଜାଣ ଯେ ବିବାହ ହୋଇ ହୋଇଛି ମୁହିଁ, ହୋଇଛି ମୁହିଁ। ଏଥୁ ଅନ୍ତେ ଯାହା ହେଲା ତହିଁ ଦଉଛି କହି। ଯେତେବେଳେ ସେଇ ଲକ୍ଷ୍ମୀ ନାରାୟଣ ଜଳନ୍ଧରଙ୍କର ଭେଣେଇ ଆଉ ତାଙ୍କର ଭଉଣୀ ହେଲେ, ସେଇ ସମୟରେ ଜଳନ୍ଧର କାଣା କରିଛେ?
କାଣା କରିଛେ?
ଜଳନ୍ଧର ତହୁଁ ଜାଣ ଆନନ୍ଦିତ ହେଲା, ଆନନ୍ଦିତ ହେଲା। ଭେଣେଇ ବତୀକୁ ନେଇ ସେ ସ୍ଥାନେ ରଖିଲା। ନିଜ ରାଜ୍ୟରେ ଯେ ତାଇ ନେଇ ଯେ ରଖିଲା, ଆଉ ନେଇ ଯେ ରଖିଲା। ଅତି ଯତ୍ନକାରେ ସେ ପ୍ରଜାଙ୍କୁ ପାଳିଲା। ଯେତେବେଳେ ସେଇ ପ୍ରଜାଙ୍କୁ ସୁଖରେ ଲାଳନ ପାଳନ କରୁଛେ, ସେଇ ସମୟରେ କାଣା ହେଇଛେ? ସେ ସମଗ୍ର ପୃଥିବୀ ଜିଣି ସାରିଥିଲା। ତାରପରେ କାଣା ହେଇଛେ? ଶୁକ୍ରାଚାର୍ଯ୍ୟ ତହୁଁ ଯେବେ ତାହାଙ୍କୁ ଦେଖିଣ, ତାହାଙ୍କୁ ଦେଖିଣ, ବୋଲନ୍ତି ଏକ ବଚନ ମନେ ସେ ଭାବିଣ। ତିନି ଭୁବନରେ ବିଜୟୀ ହେଇଯାଇଛୁ ତୁଇ, ଖାଲି ଜଣେ ରହିଛେ। କିଏ ରହିଥିଲା? ତ୍ରିଲୋଚନ ତହୁଁ ଏକାକୀ ଜାଣ, ଏକାକୀ ଜାଣ। ସେହି ରହିଅଛି କହୁଛି ପୁଣ, କହୁଛି ପୁଣ।
ଦୈତ୍ୟ ସେ ପାର୍ବତୀ ଦେବୀଙ୍କୁ ପାଇବା ଆଶାରେ ରାହୁ ଦୈତ୍ୟକେ ପଠେଇଥିଲା। ଆଜ୍ଞା ଆଗରୁ କହିଥିଲେ ରାହୁ ଦୈତ୍ୟ ପଠେଇଥିଲା, ରାହୁ ଦୈତ୍ୟକେ ପଠେଇଥିଲା। ସେଇ ଜାଗାରେ ରାହୁ ଦୈତ୍ୟ ଯେତେବେଳେ ସେଇ ଆମର ଭଗବାନ ତ୍ରିଲୋଚନଙ୍କୁ କହୁଛନ୍ ଯେ ଜଳନ୍ଧର ଦୈତ୍ୟ ମତେ ପଠେଇଛେ, ଜଳନ୍ଧର ରାଜା ପଠେଇଛେ। ସେଇ ସମୟରେ ଶିବ କାଣା କରିଛନ୍? ଆଗ ତହୁଁ ପ୍ରଭୁ ତ୍ରିଲୋଚନ କ୍ରୋଧ ଜର୍ଜରିତ ମନ, କ୍ରୋଧ ଜର୍ଜରିତ ମନ। ପ୍ରଭୁ ତ୍ରିଲୋଚନ କ୍ରୋଧ ଜର୍ଜରିତ ମନ, କ୍ରୋଧ ଜର୍ଜରିତ ମନ। କୋପିତ ପୁରୁଷ ହୋଇଲା ଜାଣ ଜାତ ଯେ ପୁଣ, ଜାତ ଯେ ପୁଣ। ସେଇ ରାହୁ ଦୈତ୍ୟକୁ ଦକ୍ଷିଣ ଗୋଡ଼ାଏ ଜାଣ। ସେଇ ଯେତେବେଳେ ରାହୁ ଦୈତ୍ୟକୁ ଗୋଡ଼େଇଥିଲା ଆମର କୋପିତ ପୁରୁଷ, ଯେନ୍ଟାକି ଆମେ କୀର୍ତ୍ତି ମୁଖା ବୋଲୁଛୁ। କୋପିତ ପୁରୁଷ ଯେତେବେଳେ ରାହୁ ଦୈତ୍ୟକୁ ଗୋଡ଼େଇଥିଲା, ରାହୁ ଦୈତ୍ୟ ଯାଇକରି ପୁଣି ସେ ଶିବଙ୍କର ପାଦ ତଳେ ଶରଣ ପଶିଥିଲେ। ସେଇ ସମୟରେ କାଣା ହେଇଛେ? ସେ କୋପିତ ପୁରୁଷ କାଣା କହୁଛେ? ଆହେ ପ୍ରଭୁ ତ୍ରିଲୋଚନ ଜାତ କଲ ମତେ ପୁଣ, ଜାତ କଲ ମତେ ପୁଣ। ଆରେ କିସ ଖାଇବି ମୁଁ ବଞ୍ଚିବି ଜାଣ ହେ ତ୍ରିଲୋଚନ, ହେ ତ୍ରିଲୋଚନ। କହ ମତେ ଯେ ବହନ ହେ ତ୍ରିଲୋଚନ। ସେଇ ସମୟରେ ତ୍ରିଲୋଚନ କାଣା କହୁଛନ୍? ଆଗ ତୋ ଦେହକୁ ତୁହି ସେହି ଖାଇବୁ ଗୋଡ଼ରୁ ତୁହି, ଖାଇବୁ ଗୋଡ଼ରୁ ତୁହି। ତୋ ଦେହକୁ ତୁହି ସେହି ଖାଇବୁ ଗୋଡ଼କୁ ନେଇ, ଖାଇବୁ ଗୋଡ଼ରୁ ଯାଇ। ନିଜ ଗୋଡ଼ ଆଳୁ ସେହି ଖାଇ, ସେହି ଖାଇ, ସେହି ଖାଇ। ସେ ତ ହୃଦ ଯାକେ ଖାଇ ସେହି ରହିଲା ତହିଁ। ଆଗୋ ସେହି ପ୍ରଭୁ ଉମା ସ୍ୱାଇଁ ଯେ ତାଙ୍କୁ ବଚନ ଯେ କହି, ତାଙ୍କୁ ବଚନ ଯେ କହି। ସେହି ପ୍ରଭୁ ଉମା ସ୍ୱାଇଁ ତାକୁ ବଚନ ଯେ କହି, ତାକୁ ବଚନ ଯେ କହି।
ଚେତା ଶୁଖିଯିବା। ତାରପରେ କାଣା ହେଇଛେ? ସେଇ ଅର୍ଦ୍ଧ ଶରୀର ଯେନ୍ ଅଛି, ତାର ନାଁ କାଣା? କୀର୍ତ୍ତିମୁଖା, ଯେନ୍ଟା କି ଶିବ ମନ୍ଦିର ସାମ୍ନାରେ ପହଲା ପୂଜା ପାଏସି। ସେନୁ କାଣା ହେଇଛେ? କେନ୍ଥିରେ ସେଇ ରାହୁ ଦୈତ୍ୟ ଫିରିଥିଲା ଜଳନ୍ଧର ପାଖକେ? ଲୌହ ରଥରେ ଯେ ବସି ସେ ଜାଣ, ବସି ଯେ ଜାଣ। ଲୌହ ରଥରେ ଯେ ବସି ଯେ ଜାଣ, ବସି ଯେ ଜାଣ। ରଥରେ ଯେତେବେଳେ ଜଳନ୍ଧର ପାଖକୁ ଆସିଛେ, ପହଞ୍ଚିକରି ସବୁ କଥା କହିଛେ, ଜଳନ୍ଧର କାଣା କରିଛେ? ଜଳନ୍ଧର ତହୁଁ ସୈନ୍ୟ ସାମନ୍ତ ନେଇଣ ଜାଣ। କୈଳାସପୁରରେ ମିଳିଲେ ଜାଣ, ମିଳିଲେ ଜାଣ। ଆଜ୍ଞା, ଯେତେବେଳେ ସେଇ କୈଳାସପୁରରେ ଜଳନ୍ଧର ଏବଂ ପହଞ୍ଚି ଯାଇଛନ୍ ତାର ସୈନ୍ୟ ସାମନ୍ତ, ସେଇ ସମୟରେ ସେଇ ତ୍ରିଲୋଚନଙ୍କୁ ଯୁଦ୍ଧର ନିମନ୍ତେ ସେମାନେ ଆବାହନ ଦେଇଛନ୍।
ବେଶ ବେଶ।
ତାରପରେ କାଣା ହେଇଛେ?
କାଣା ହେଇଛେ?
ତହୁଁ ସେହି ଯେବେ ସେ ତ୍ରିଲୋଚନ, ସେ ତ୍ରିଲୋଚନ। ବୃଷଭ ପିଠିରେ ସେହି ବସିଣ ଆସିଲେ ଜାଣ। ବହୁତ ବର୍ଷ ଯେ ସେ ଯୁଦ୍ଧ କଲେ, ସେ ଯୁଦ୍ଧ କଲେ। କେହି କାହାରିକୁ ଯୁଦ୍ଧ ସେ ଜିତିଲେ, ସେହି ଜିତିଲେ। ସେଇ ଏପଟେ ପ୍ରଭୁ ତ୍ରିଲୋଚନ ପାର୍ବତୀଙ୍କର ସତୀପଣ ପାଇଁ, ସେପଟେ ଜଳନ୍ଧର ରାଜା ନିଜର ବୃନ୍ଦାବତୀଙ୍କର ସତୀତ୍ୱ ପାଇଁ କେହି କାହାରିକୁ ଯୁଦ୍ଧରେ ଯେତେବେଳେ ନ ଜିତିଲେ, ସେଇ ସମୟରେ କାଣା କରିଛେ ଜଳନ୍ଧର ଦୈତ୍ୟ? ନାମରତ୍ନ ଗୀତାରେ ଅଛି ଏଇଟା। ତାରପରେ ଆସୁଥିବା କଥା। ଏକ ଧରିଲା ଏକ ଯେ ରୂପ, ଆରେ ଗଲା ଶିବ ପାଶେ ସେ ଯେ। ଆଗ ଏକ ରୂପକୁ ଧରିଣ ଯୁଦ୍ଧ କଲା ସେହି ସ୍ଥାନ, ଯୁଦ୍ଧ କଲା ସେହି ସ୍ଥାନ।
ସେହି ଦୁରାଚାରୀ। ଶିବ ରୂପକୁ ସେ ଧରି ଗଲା ସେହି ଦୁରାଚାରୀ, ଗଲା ସେହି ଦୁରାଚାରୀ। ଘୋଡ଼ା ବୃଷଭକୁ ସେହି ଆରୋହୀ, ସେହି ଆରୋହୀ, ସେହି ଆରୋହୀ। ସେ ତ ତ୍ରିପୁରାରୀ ରୂପ ଧରି ଗଲା ବାହାରି। ଯେତେବେଳେ ସେଇ ଶିବଙ୍କ ରୂପ ଧରିକରି ଜଳନ୍ଧର ଦୈତ୍ୟ ପାର୍ବତୀର ପାଶେ ଯାଇଛେ, ଦାସୀମାନେ ଯାଇକରି ମାତା ପାର୍ବତୀଙ୍କୁ କହିଛନ୍ ଯେ ଭଗବାନ ତ୍ରିଲୋଚନ ବିଜୟୀ ହେଇକିରି ଫିରିଛନ୍, ଅର୍ଘ୍ୟ ଥାଳି ଧରିକିରି ଆସ ବୋଲଛନ୍। ସେଇ ସମୟରେ କାଣା ହେଇଛେ? ଆଗ ଅର୍ଘ୍ୟ ତାଳ ଘେନି ନେଇ ପାର୍ବତୀ ଆସିଲେ ତହିଁ, ପାର୍ବତୀ ଆସିଲେ ତହିଁ। ଅର୍ଘ୍ୟ ଥାଳ ଘେନି ନେଇ ପାର୍ବତୀ ଆସିଲେ ତହିଁ, ପାର୍ବତୀ ଆସିଲେ ତହିଁ। ନାରଦ ବାଟରେ କହିଲେ ଯାଇ, କହିଲେ ଯାଇ, କହିଲେ ଯାଇ, ଏହା ଜଳନ୍ଧର ଅଟେ, ଏହି ନ ଯାଅ ତୁହି। ଆଗୋ ପାର୍ବତୀ ଏହା ଜାଣିଣ, ଦୁଃଖ ହେଲା ତାଙ୍କ ମନ, ଦୁଃଖ ହେଲା ତାଙ୍କ ମନ। ଭୟେ ଜଳନ୍ଧର ଗଲା ବହନ, ସେ ସ୍ଥାନ ଜାଣ, ସେ ସ୍ଥାନ ଜାଣ। ଯୁଦ୍ଧ ସ୍ଥାନେ ମିଳିଲା ଖଜାନ ଜଳନ୍ଧର। ଯେତେବେଳେ ସେଇ ମାତା ପାର୍ବତୀ ଏଟା ଜାଣି ଯାଇଛନ୍, ସେଇ ଜଳନ୍ଧର ଦୈତ୍ୟ ଭୟ କରିକିରି ପଳେଇ ଯୁଦ୍ଧ ସ୍ଥାନକେ। ସେଇ ସମୟରେ ମାତା ପାର୍ବତୀ ସେଇ ଜଳନ୍ଧର ରାଜାକୁ ଗୋଟିଏ ଅଭିଶାପ ଦେଇଥିଲେ। କାଁ ବୋଲି ଅଭିଶାପ ଦେଇଥିଲେ? ଆଗୋ ବଜ୍ର କୀଟ ହୁଆ ତୁହି, ଅଭିଶାପ ଦିଏ ମୁହିଁ, ଅଭିଶାପ ଦିଏ ମୁହିଁ। ବଜ୍ର କୀଟ ହୁଆ ତହିଁ, ଅଭିଶାପ ଦିଏ ମୁହିଁ ଗୋ, ଅଭିଶାପ ଦିଏ ମୁହିଁ।
ପାଖକୁ ଯାଇଥିଲା। ସେଇ କଥା ଯେତେବେଳେ ନାରାୟଣଙ୍କୁ ମାତା ପାର୍ବତୀ କହିଛନ୍, ସେ ସମୟ ତାଙ୍କର ମୁଣ୍ଡରେ ଗୋଟେ ବୁଦ୍ଧି ଆସିଲା ସେ ପ୍ରଭୁ ନାରାୟଣଙ୍କର। ସେ ଯେନ୍ତା ମାତା ପାର୍ବତୀଙ୍କୁ ହରିବା ଲାଗି ମାତା ପାର୍ବତୀଙ୍କ ପାଖକୁ ଯାଇଥିଲେ, ମୁଇଁ ଠିକ ସେହିପରି ବୃନ୍ଦାବତୀଙ୍କ ପାଖକୁ ଯିବି ଏବଂ ବୃନ୍ଦାବତୀଙ୍କୁ ହରଣ କଲେ ଜଳନ୍ଧର ଦୈତ୍ୟ ନାଶ ଯିବ। ଆଗୋ ଏହି ଗୋଟି କଥା ତହୁଁ ଦଉଛି ବୁଝାଇ ଗୋ, ଦଉଛି ବୁଝାଇ। ଏହି ଗୋଟି କଥା ତହୁଁ ଦଉଛି ବୁଝାଇ ଗୋ, ଦଉଛି ବୁଝାଇ। କିପରି ଭାବରେ ନାରାୟଣ ଗଲେ ତହିଁ ଯେ ସେହି ଗଲେ ତହିଁ। ସେହି ଦିନ କର ଜାଣ ବୃନ୍ଦାବତୀ ପୁଣ ଗୋ, ବୃନ୍ଦାବତୀ ପୁଣ। ଅଗଣାରେ ବୁଲୁଥିଲା ସେହି ଦେବୀ ଜାଣ ମୋର, ସେହି ଦେବୀ ଜାଣ। ଜଳନ୍ଧର ମୁଣ୍ଡ ଗଣ୍ଡି ଅଲଗା ଯେ ହୋଇ ଗୋ, ଅଲଗା ଯେ ହୋଇ। ପଡ଼ି ରହିଅଛି ସେହି ଅଗଣାରେ ତହିଁ ଯେ, ଅଗଣାରେ ତହିଁ। ବୃନ୍ଦାବତୀ ଏହା ଦେଖି ମନେ ସେ ଭାବିଲେ ଗୋ, ମନେ ସେ ଭାବିଲେ। ନୁହେଁ ସତୀ ନାରୀ ଏହା କେମନ୍ତ ହୋଇଲେ ଗୋ, କେମନ୍ତ ହୋଇଲେ। ସେତେବେଳେ ସେଇ ଦେବୀ ବୃନ୍ଦାବତୀ, ମନ ଦୁଃଖ ନାଇଁ କର, ଯିବା କାହିଁ ଏନ୍ତା ବିଷୟ ଆଗେ ନେଇଗଲେ ଠିକ ସକାଳ 12 ବଜେ ତୁଳସୀ ଜନ ପଞ୍ଚକ ଥରେ ସରବା। କାହିଁ ତମେ ମନ ଦୁଃଖ କରୁଛ? ତମରଟା ବି ଆଇବା। ସେଇ ଦେବୀ ବୃନ୍ଦାବତୀ ଯେତେବେଳେ ନିଜର ଅଗଣାରେ ମୁଣ୍ଡ ଗଣ୍ଡି ଜଳନ୍ଧର ଦୈତ୍ୟର ଦେଖି ଦେଇଛନ୍, ମୁଇଁ ତ ଅସତୀ ନାଇଁ, ମୋର ସତୀତ୍ୱ ବଳରେ ମୋର ସ୍ୱାମୀଙ୍କୁ ମୁଇଁ ରକ୍ଷା କରିଥିଲି, ଏଇଟା କେନ୍ତିକିରି ସମ୍ଭବ ହେଲା? ବୃନ୍ଦାବତୀ ତ ଜାଣ ମନରେ ଚିନ୍ତିଲେ ପୁଣ, ମନରେ ଚିନ୍ତିଲେ ପୁଣ। ବୃନ୍ଦାବତୀ ତ ଜାଣ ମନରେ ଚିନ୍ତିଲେ ପୁଣ, ଏ ମନରେ ଚିନ୍ତିଲେ ପୁଣ।
କହିଦେଇଛେ, ଯଦି ବି ପ୍ରକୃତରେ ସତୀ ନାରୀ ସେଇ ମୃତପିଣ୍ଡ ଶରୀର ଉଠିକରି ମୋର ସ୍ୱାମୀ ମୋର ପାଖକେ ଆସିଲେ ଯେ, ସେଇ ସମୟରେ ପ୍ରଭୁ ନାରାୟଣଙ୍କର ଆତ୍ମା ସେଇ ଜଳନ୍ଧର ଦୈତ୍ୟ ଉପରେ ପଶି ଯାଇଛେ। ସେନୁ ଜଳନ୍ଧର ରୂପ ଧରିକରି ବୃନ୍ଦାବତୀ ପୁରକେ ଯାଇଛନ୍। ତାରପରେ କାଣା ହେଇଛେ?
କାଣା ହେଇଛେ?
ଆଗୋ ବୃନ୍ଦାବତୀ ତହୁଁ ଜାଣ ପୁରେ କରିଲେ ଗମନ, ପୁରେ କରିଲେ ଗମନ। ବୃନ୍ଦାବତୀ ପୁରେ ଜାଣ, ପୁରେ କରିଲେ ଗମନ, ପୁରେ କରିଲେ ଗମନ। ଆଉ ଆନନ୍ଦ ହୋଇଣ ସେଇ ଯାଇଣ ରାତ୍ରି ଯାପନ, ରାତ୍ରି ଯାପନ। ସେ ତ ବୃନ୍ଦାବତୀ ସଙ୍ଗେ ଜାଣ ସେ ନାରାୟଣ। ସେଇ ମାତା ବୃନ୍ଦାବତୀଙ୍କୁ ଯେତେବେଳେ ହରଣ କରିଦେଇଛି ସେ ନାରାୟଣ, ଏପଟେ ଜଳନ୍ଧର ଦୈତ୍ୟର ନାଶ ହେଇଯାଇଛି। ଆଉ ସେହି ପ୍ରଭୁ ତ୍ରିଲୋଚନ ଜଳନ୍ଧର ଦୈତ୍ୟ ପୁଣ ନିଧନ କରିଲେ ଜାଣ। ସେହି ପ୍ରଭୁ ତ୍ରିଲୋଚନ ଜଳନ୍ଧର ଦୈତ୍ୟ ପୁଣ ନିଧନ କରିଲେ ଜାଣ। ବୃନ୍ଦାବତୀଙ୍କ ସତୀପଣ ଜାଣ ଭାଙ୍ଗିଲା ପୁଣ, ଭାଙ୍ଗିଲା ପୁଣ। ଏଥୁ ଅନ୍ତେ ଯାହା ହେଲା ଜାଣ କଲେ। ସେ ବୃନ୍ଦାବତୀଙ୍କର ସତୀପଣ ଯେତେବେଳେ ଭାଙ୍ଗି ଯାଇଛେ, ଏପଟେ ଜଳନ୍ଧର ଦୈତ୍ୟ ନିଧନ ହେଇଛେ। ସେଇ ସମୟରେ କାଣା ହେଇଛେ? କାନ୍ଦି କାନ୍ଦି ଜାଣ ସେ ବୃନ୍ଦାବତୀ ଗୋ, ସେ ବୃନ୍ଦାବତୀ। କାନ୍ଦି କାନ୍ଦି ଜାଣ ସେ ବୃନ୍ଦାବତୀ ଗୋ, ସେ ବୃନ୍ଦାବତୀ। ସତୀତ୍ୱ ପଣ ଯେ ଭାଙ୍ଗିଲ ପୁଣ ଗୋ, ଭାଙ୍ଗିଲ ପୁଣ। ଅଭିଶାପ ଘେନ ହେ ନାରାୟଣ ଗୋ, ହେ ନାରାୟଣ। ବୃନ୍ଦାବତୀ କାଁ ବୋଲି ଅଭିଶାପ ଦେଇଛନ୍? ବୃନ୍ଦାବତୀ ଯେ ତହୁଁ ଜାଣ, ଅଭିଶାପ ଦେଲେ ଯେ ପୁଣ। ପାଷାଣ ପାଷାଣ ହେବାର ଲାଗି ଅଭିଶାପ ଦେଇ ଦେଇଛନ୍। ସେଇ ସମୟରେ ନାରାୟଣ ମଧ୍ୟ ରାଗି କରି ସେଇ ବୃନ୍ଦାବତୀକୁ କାଣା ଅଭିଶାପ ଦେଲେ?
କାଣା ଦେଲେ?
ଆଗୋ ଅଭିଶାପ ଦେଲେ ତହୁଁ ସେହି ନାରାୟଣ ଗୋ, ସେହି ନାରାୟଣ। ଆରେ ଶୁଷ୍କ କାଠ ହୋଇ ରୁହ ତୁମେ ସ୍ଥାନ ଗୋ, ତୁମେ ସ୍ଥାନ। ଶୁଷ୍କ କାଠ ହୋଇ ରୁହ ତୁମେ ସ୍ଥାନ, ମୋର ତୁମେ ସ୍ଥାନ। ଯେତେବେଳେ ସେ ଶୁଷ୍କ କାଠ ହେବାର ଲାଗି ନାରାୟଣ ମଧ୍ୟ ଅଭିଶାପ ଦେଇ ଦେଇଛନ୍, ସେଇ ସମୟରେ କାଣା କରିଛନ୍? ସେଇ ବନ ମଧ୍ୟରେ ସେ ଶିଳା ପରି ପ୍ରଭୁ ସେଇ ନାରାୟଣ ପଡି ରହିଛନ୍। ତାପରେ କାଣା ହେଇଛି ରେ ବାବୁ? ଆଉ ଦେବଗଣ ତହୁଁ ଜାଣ ମନେ ବିଚାରିଲେ ପୁଣ ନ ଫେରିଲେ ନାରାୟଣ। ଦେବଗଣ ତହୁଁ ଜାଣ ନ ଫେରିଲେ ନାରାୟଣ, ମନେ ବିଚାରିଣ ପୁଣ। ନାରାୟଣଙ୍କୁ ସେ ଖୋଜି ଯେ ଜାଣ ଗଲେ ବହନ, ଗଲେ ବହନ। ସ୍ୱର୍ଗ ମର୍ତ୍ତ୍ୟ ଯେ ସେହି ପାତାଳ ଗଲେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ଖୋଜିଛନ୍। କୌଣସି ଜାଗାରେ ଯେତେବେଳେ ନାଇଁ ପାଇ ନିରାଶ ହେଇକରି ଫିରି ଯାଇଛନ୍।
କେନ୍ତା କରି ଫିରଲେ?
ତାରପରେ କାଣା କଲେ?
କାଣା ହେଲା?
ଆଗୋ ଦେବଗଣ ତହୁଁ ଜାଣ ଗଲେ ବ୍ରହ୍ମାଙ୍କ ପାଶେଣ, ଗଲେ ବ୍ରହ୍ମାଙ୍କ ପାଶେଣ।
କେନ୍ତା ଭଲ୍ ଭଲ୍ ତ।
ଚାଲିଛେ।
ଚାଲିଛେ।
ଆଗୋ ବ୍ରହ୍ମା ବୋଲନ୍ତି ବଚନ ଶୁଣ ହେ ଦେବଗଣ, ଶୁଣ ହେ ଦେବଗଣ। ବ୍ରହ୍ମା ବୋଲନ୍ତି ବଚନ ଶୁଣ ହେ ଦେବଗଣ, ଶୁଣ ହେ ଦେବଗଣ। ସିନ୍ଧୁ ରାଜ୍ୟରେ ଯେ ଅଛଇ ଜାଣ ସେ ନାରାୟଣ, ସେ ନାରାୟଣ, ହୋଇଣ ସେହି ପାଷାଣ ସେ ନାରାୟଣ। ଯେତେବେଳେ ଏଇ କଥା କହିଛନ୍ ସେଇ ବେଦବର ବ୍ରହ୍ମା, ସେଇ ସମୟରେ ଦେବଗଣ
ଯେ ବେଡ଼ି କାହାରେ ଲାଜୁଛି ଦାଦା ନାଇଁ ବୋଲୁ।
ମାମୁଁ ବୋଲୁଛେ।
ସେଇ ବଜ୍ର କୀଟ, ଧନମାଲିଆର ଶୁଣ, ସେଇ ବଜ୍ର କୀଟ ସେଇ ପାଷାଣକୁ ଟିକେ ଟିକେ କରି କାଟବା। ତାରପରେ ସେନୁ ପାଷାଣରୁ କଥା କାରେ କହିବା ବହୁତ ଆଗକେ ପଳେଇ ଯାଉଥାଏ। ସେଇ ପାଷାଣକୁ ସେଇ ଆମର ଶାଳଗ୍ରାମ ଯେନ୍ତା ମୂର୍ତ୍ତି ବାହାରୁଛି। ଆଁ? ଆଗୋ ସେହି ପାଷାଣ